ପ୍ରଥମେ ଖୋଲାଗଲା, ତାପରେ ଖୋଲା ବନ୍ଦରେ ଚାଲିଲା, ତାପରେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣି ସମସ୍ୟାର ସମାଧାନ ବହୁତ ଖୁବ୍ ଶୀଘ୍ର ହେବ। କିନ୍ତୁ ସେ ଜିନିଷ ଖୋଲା ଖୋଲା ବନ୍ଦ ବନ୍ଦ ସ୍ଥିତିକୁ ଆସିଗଲା, ଅଭିଯୋଗ ଶୁଣିବା ପରର କଥା। ଦେଖନ୍ତୁ, ପ୍ରଥମେ କଥା କହିବି, ବିଜେପି ସରକାର ପ୍ରଥମ କରି ଓଡ଼ିଶାର ମଙ୍ଗ ଧରିଲା, ପ୍ରଥମେ ସରକାର ବନେଇଲା ଓଡ଼ିଶାରେ। ଏଇଟା ସ୍ପଷ୍ଟ କି ରିମୋଟ ତ ସେଇଠି ଅଛି, ଟିଭି ଏଇଠି ଚାଲୁଛି, ସେଟା ସତ। ଆପଣ ମୁଖ୍ୟମନ୍ତ୍ରୀ କଥାଟି ଯେଉଁ ମୋତେ ପ୍ରଶ୍ନ କଲେ, ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। 3 ମାସର ସରକାର। ବ୍ୟକ୍ତିଗତ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ଲୋକ ଯଦି ଚର୍ଚ୍ଚା ଆଲୋଚନା କରୁଛନ୍ତି, କିଛି ଗୋଟେ ଥିବ। ଦେଖନ୍ତୁ, କିଛି ଲୋକ ଯଦି କରୁଛନ୍ତି, ଜନତା ଜନାର୍ଦ୍ଦନଙ୍କ ଆଗରେ ଡେମୋକ୍ରେସିରେ କିଛି ନାହିଁ। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯଦି କିଛି ଖରାପ ଲାଗୁଛି, ତାହେଲେ ଲୋକ ସମାଲୋଚନା କରୁଛନ୍ତି, ତାହେଲେ କିଛି ଥିବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ମତ ଦେବାକୁ ଚାହିଁବି କି 3 ମାସର ସରକାର, 3 ମାସର ମୁଖ୍ୟମନ୍ତ୍ରୀ, କିଛି ସମୟ ଦେବାର ଆବଶ୍ୟକତା ରହିଛି। ମୁଁ ବ୍ୟକ୍ତିଗତ ତାଙ୍କର ଭଲ କଥା କହିଲେ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ବୁଝିପାରୁଛନ୍ତି ତ? ତେଣୁ କଥାଟା ହେଇପାରନ୍ତି ରବର ଷ୍ଟାମ୍ପ, ମୁଁ ମନା କରୁନି, କିନ୍ତୁ ତାଙ୍କର ବସିବା, ଉଠିବା, ଆଚରଣ, ଉଚ୍ଚାରଣ କୋଉଠି ନା କୋଉଠି ତ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ହୁଏତ ସିଏ ପ୍ରଫୁଲ୍ଲିତ ହୋଇକିରି ଏତେ ମାନେ ଯୋଉ କୁହାଯାଏ ଆଶା ନଥିଲା, ସେ କେବେ ରେସ୍ରେ ହିଁ ନଥିଲେ ମୁଖ୍ୟମନ୍ତ୍ରୀ ରେସ୍ରେ। ହଠାତ୍ ଯଦି ଜଣକୁ ଆଣିକି ତମେ ସେ ଜାଗାରେ ବସେଇ ଦବ, ତ ଜଣେ ପ୍ରିପେୟାର ନଥିବ ନା, ଜଣେ ମେଣ୍ଟାଲି ପ୍ରିପେୟାର ନଥିବ। ତମେ ତାକୁ ରବର ଷ୍ଟାମ୍ପ ବୋଲି ଭାବିକି ହଠାତ୍ ଆଣିକି ବସେଇ ଦବ, ତ ସେଇ ଜିନିଷ ହବ। ତ ତେଣୁ ସିଏ ଯଦି ସେ ମାନେ ହଠାତ୍ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ, ମୋର ଆଚରଣ ଉଚ୍ଚାରଣ କେମିତି ହବା, ମୋର ଆଚରଣ ଉଚ୍ଚାରଣ କେମିତି ହବା କଥା, ତାହେଲେ ସେଇଟା ପୁରା ଦଳର ମାନେ ଦୋଷ ନା, ତାଙ୍କର ବ୍ୟକ୍ତିଗତ ଦୋଷ କେମିତି ହେଲା?
ନିଜେ କଣ କରୁଛନ୍ତି ଜାଣିପାରୁନାହାନ୍ତି। ଲୋକମାନଙ୍କର ଗ୍ରିଭେନ୍ସ କିଛି ଦିନ ଚାଲିଲା, ପୁଣି ବର୍ତ୍ତମାନ ବନ୍ଦ।
ସେଇଟା ତ ମୁଁ କହିଥିଲି ଅଭିଯୋଗ ପ୍ରକୋଷ୍ଠ କଥା ମୁଁ କହିଥିଲି। ସେଇଟା ଖୋଲାଗଲା, ପ୍ରଥମେ ଖୋଲାଗଲା, ତାପରେ ଖୋଲା ବନ୍ଦରେ ଚାଲିଲା, ତାପରେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏଇଆ ହିଁ ହବ।
ବହୁତ ଜଣ ଅଛନ୍ତି ଯୋଉମାନେ ଏବେ ବି ଯାଇକି ଗ୍ରିଭେନ୍ସ ବାହାରେ
ବହୁତ ଦୂର ଦୂରରୁ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, ବହୁତ ପଇସା ଖର୍ଚ୍ଚ କରି ଆସୁଛନ୍ତି, ଆଉ ଏଇ ଆଶାରେ ବି ଆସୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣି ସମସ୍ୟାର ସମାଧାନ ବହୁତ ଖୁବ୍ ଶୀଘ୍ର ହେବ। କିନ୍ତୁ ସେ ଜିନିଷ ଖୋଲା ଖୋଲା ବନ୍ଦ ବନ୍ଦ ସ୍ଥିତିକୁ ଆସିଗଲା, ଅଭିଯୋଗ ଶୁଣିବା ପରର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।